ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ଆଜି ବି ଲେଟ୍ରେ ଷ୍ଟାର୍ଟ ହେଇଛି ବ୍ଲଗ୍। ବାକି ଆଜି ୱେଦର ଦେଖନ୍ତୁ, ବର୍ଷା ବହୁତ ଜୋରେ ବର୍ଷା ହେଇଛି ଆଜି। ସେଥିପାଇଁ ଆଉ ଟିକେ ଲେଟ୍ରେ ବ୍ଲଗ୍ କଲି। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ଆମ ଛାତରୁ ଆଜି। କାହ୍ନା ଆସିକି ପାଣି ଦେଇ ଦେଇଛି ସମସ୍ତଙ୍କୁ। ପାଣି ଦିଆ ହେଇନି, ପାଣି ପିଉନଥିଲେ ତ ସେଥିପାଇଁ ମୁଁ କହିଥିଲି ପାଣି ନ ଦେବା ପାଇଁ ଆଜି ସକାଳୁ। ଟିକେ ଲେଟ୍ରେ ପାଣି ଦେବା, ଖରା ଟିକେ ପଡ଼ିଲେ ଥଣ୍ଡା ଥଣ୍ଡା ଲାଗୁଛି ଯେହେତୁ ଟିକେ ଲେଟ୍ରେ ପାଣି ଦେବା। ସମସ୍ତେ ବାକି ଫିଟ୍ ଅଛନ୍ତି। ଚାଲନ୍ତୁ ଦେଖିବା ମୋର ସେ ରେଡ଼୍ ଆଇଜ୍ର ଯେଉଁ ଅଣ୍ଡା ଦେବାର ଥିଲା, ଅଣ୍ଡା ଦେଇଛନ୍ତି ନା ଦେଇନାହାନ୍ତି। ବାহ, ଦୁଇଟା ଅଣ୍ଡା ଦେଇ ଦେଇଛି, ରେଡ଼ି। ବାକି ଟେଡ଼ିର ଗୋଟେ ଅଣ୍ଡା ନଷ୍ଟ, ଦେଖିବା କ'ଣ ହେଉଛି। ଇଏ ବି ଅଣ୍ଡା ଦେଇସାରିଛି ବୋଧେ, ସେଇଠି ଦେଇନାହାନ୍ତି, ତଳେ ଦେଇଛି ଦେଖନ୍ତୁ। ୟା ଅପଡ଼େଟ୍ ଆମର ଏଇଠି ସବୁ। ଖାଇଛନ୍ତି ସବୁ ଆରାମସେ, ସବୁ ଠିକ୍ ଅଛନ୍ତି। ବାକି କାଲି କହିଥିଲି ଯୋଡ଼ା ଲଗେଇବି ବୋଲି ଆ ସହିତ, ଆଉ ଲଗେଇ ପାରିଲିନି ଯୋଡ଼ା। ମୁଁ ଲଗେଇଲେ ଆପଣଙ୍କୁ ଦେଖେଇକି ଲଗେଇବି ଯୋଡ଼ାଟା। ଯାହା ହଉ ଖରା ଟିକେ ଆସିଲା, ଭଲ ହେଲା। ଚାଲନ୍ତୁ ଦେଖିବା ସେପଟରେ କ'ଣ ଅପଡ଼େଟ୍ ଆଜି ଅଛି। ପାରା ସବୁ ଫିଟ୍ ଅଛନ୍ତି, ବାକି କିଛି ଅସୁବିଧା ନାହିଁ। All okay. ଏଠି ଖରା ପଡ଼ୁ ପଡ଼ୁ ଆସିକି ସେଇଠି ତଳେ ବସିକି ଖରା ଖାଇଲାଣି, ଖରା ଉପରେ ବସିଛି। ସବୁ ଠିକ୍ ଅଛନ୍ତି। ନୂଆ ପାରା ସବୁ ଛାଡ଼ି ଦେଇଥିଲି, ସବୁ ସେଠି ବୁଲୁଛନ୍ତି। ନୂଆ ପାରା ସବୁ ପର କାଟିକି ଛାଡ଼ି ଦେଇଥିଲି ଭିତରେ। ଚକା ଚକା ଭଉଁରୀ କ'ଣ ଖେଳୁଛି ସେଠି ଦେଖନ୍ତୁ, ଚକା ଚକା ଭଉଁରୀ ଖେଳୁଥିଲା, ଦେଖନ୍ତୁ ପୁଣି ଖେଳିବ ଏଇନା। ନାଇଁ, ଷ୍ଟପ୍ ହେଇଗଲା। ଏକ ଭିତରେ ପାଣି ଦେଇଥିଲି, କାଢ଼ିଦେବା, ପାଣି ଆଉ ରଖିବାନି। ଏଇଟା ପାଣିଟା ଏଇଠି ଦେଉଛି ତ ସେଥିପାଇଁ ଏମିତି ଟିକେ ନାକୁ ଅଣେଇକି ଧରିଛି। ପାଣି ଗୁଡ଼ା ସବୁ ତଳେ ପଡ଼ିବ, ନହେଲେ ସେ ତା ଭିତରେ ପଶିଯାଉଛି ପାଣି। ରେଡ଼ି। ପାଣି ଫାଣି ଦେଇ ଦେଉଛି, ବାକି ଅପଡ଼େଟ୍ ଦେଉଛି ଆଗକୁ। ବାକି ସବୁ ଫିଟ୍ ଅଛନ୍ତି ପାରା। ଏଇଠୁ ସବୁ ପାରାଙ୍କୁ ପ୍ରାୟ କାଢ଼ିଦେବା, ଆଉ ରଖିବାନି ଏଇଠି ପାରା। ସବୁ ପାରା ଠିକ୍ ହେଇସାରିଲେଣି। ଏମାନଙ୍କୁ ଫିମେଲ୍ ସେକ୍ସନକୁ, ସରି, ଏମାନଙ୍କୁ ସବୁ ମେଲ୍ ସେକ୍ସନକୁ ଆଜି ନେଇଯିବା। ବାକି ଏଇ ଯୋଡ଼ାଟା ଲଗେଇବା ଯଦି ହେବ, ନହେଲେ ନାହିଁ, ଦେଖିବା କ'ଣ ହେଉଛି। ବାକି ଅପଡ଼େଟ୍ ଦେଉଛି ମୁଁ ଆପଣଙ୍କୁ। କିଛିଟା କାମ ଅଛି ଆଜି ଆମର, ତ କାମ ସାରିକିରି ମୁଁ ବାକି ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ କହିଥିଲି, ଯେମିତିକି ମୁଁ କହିଥିଲି ଆମେ ମନ୍ଦିର ଅନୁସାରେ ଦିୱାଲି ପାଳନ କରୁ। ତ ଆଜି ଡେଟ୍ ହେଉଛି 20 ତାରିଖ ମୁଁ ଭିଡ଼ିଓ ସୁଟିଂ କରୁଛି, ବଟ୍ 21 ତାରିଖରେ ଏଇ ଭିଡ଼ିଓଟା ଅପଲୋଡ଼ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜିଠୁ ହିଁ ୱିଶ୍ କରିଦେଉଛି ହାପି ଦିୱାଲି ସମସ୍ତଙ୍କୁ। ସମସ୍ତେ ଧ୍ୟାନର ସହିତ ବାଣ ଫୁଟେଇବେ, ସତର୍କତାର ସହିତ ବାଣ ଫୁଟେଇବେ, ବେଶୀ ନଏଜ୍ ପଲ୍ୟୁସନ୍ ବାଲା ବାଣ ଫୁଟେଇବେନି। ବାକି stay safe, enjoy your day. ବାଣ ଫୁଟାନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଜି ଖାଲି କେଉଁ ଭଳିଆ ଭ୍ୟୁ ଆଜି ଆମ ଛାତରୁ, ନଜର ପକାନ୍ତୁ। ବହୁତ ମସ୍ତ ଭ୍ୟୁ ହେଇଛି, ୱେଦର ବି ବହୁତ ବଢ଼ିଆ ଅଛି। ଯେଉଁ ପଟକୁ ଅନେଇବେ ସେପଟେ ଖାଲି କ୍ଲାଉଡ଼ି କ୍ଲାଉଡ଼ି ୱେଦର, ମସ୍ତ ଲାଗୁଛି ପାଗ। ବାକି ବର୍ଷା ତ ମୋତେ ଜମା ପସନ୍ଦ ନୁହଁ। ଆଜି ବର୍ଷା ବି ହେଇଛି ସକାଳୁ ସକାଳୁ, ଛାତ ଉପରେ ପୁରା କାଦୁଅ। ଚାଲନ୍ତୁ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଆଜି ମନ୍ଦିରରେ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ବାକି ଯେମିତି ଦେଖେଇଥିଲି କି ସବୁ ସଜାସଜି ସରିଛି, ବାସ୍ ଟିକେ କିଛି ସେପଟେ ରହିଯାଇଛି ସଜାସଜି ପାଇଁ। ଏତକ ସଜାସଜି ସରିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ସବୁ ଲାଇଟ୍ ଲାଗିଯାଇଛି, ଖାଲି ସେତକ ରହିଲା। ଦେଖାଉଛି ଆପଣଙ୍କୁ ବାକି ସବୁ ଆଜିର ଆଉ କ'ଣ କ'ଣ ସବୁ ଅପଡ଼େଟ୍ ଅଛି। ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ବର୍ତ୍ତମାନ 5ଟା ବାଜିଗଲାଣି, ଛାତ ଉପରକୁ ଆସିଲି। ବର୍ତ୍ତମାନ ଟିକେ ଶୋଇପଡ଼ିଥିଲି, ବଟ୍ କିନ୍ତୁ ଆଜିର ୱେଦର ପୁରା ମସ୍ତ। ୱେଦର ତ ମସ୍ତ ଥିଲା ହିଁ, ବଟ୍ ଯେଉଁ କ୍ଲାଉଡ଼ି ଅଛି ଆଜି ଆକାଶରେ, ପୁରା କ୍ଲାଉଡ଼ ମାନେ ପୁରା ମେଘ ଭର୍ତ୍ତି ହେଇକି ଅଛନ୍ତି, ସେଇଟା ବହୁତ ମଜା ଲାଗୁଛି ଦେଖିବାକୁ। ଆଉ ଦେଖନ୍ତୁ, ଲାଇଟ୍ ତ ଲାଗିଥିଲା କାଲି, ଆଗେ ଅଧା ଲାଗିଛି ଏତିକି, ଆଉ ଅଧା ସେତକ ଅଛି ଲାଗିନି, ଲଗେଇବ ବୋଧେ ଆଜି ଆସିଲେ। ଆଉ କାହ୍ନୁ ବି ପଳେଇ ଆସିଲାଣି। ପାରାଙ୍କୁ ଖୋଲିବା, ଖାଇବାକୁ ଦେବା। ଏ ପାଣିଟା ଫିଙ୍ଗିଦେ। ବର୍ଷା ହେଇଥିଲା ସକାଳେ, ଚୌକି ଗୁଡ଼ାକ ପୁରା ପାଣି ହେଇଯାଇଛି। ଢାଳିଦେବା, ନହେଲେ ପାରା ଗୁଡ଼ାକ ଆସିକି ପିଇଦେବେ ପାଣି ଏଇଠୁ ହିଁ। ଚାଲନ୍ତୁ ପାରା ଗୁଡ଼ାକୁ ଖୋଲିକିରି ଆପଣଙ୍କୁ ତ ଚାଲନ୍ତୁ। ଭାବୁଛି ଏମାନଙ୍କ ପର କାଟି ଦେଇକି ଏମାନଙ୍କ ସହିତ ଛାଡ଼ିଦେବି ବାହାରକୁ, ଏକାଠି ରଖିଦେବା, ଅଲଗା ଅଲଗା କାହିଁ ରଖିବା। କାହ୍ନା ଆସିଲୁ। ଏମାନଙ୍କୁ ଖୋଲା ହେଇଗଲା, ସବୁ ଗୋଟେ ଗୋଟେ ବାହାରୁଛନ୍ତି। ଉପରେ ଦୁଇଟା ଉଡ଼ୁଛନ୍ତି, ବାକି ସବୁ ଓହ୍ଲଉଛନ୍ତି ତଳକୁ। ଆଉ ଭିତରୁ ସବୁ ଗୋଟେ ଗୋଟେ ବାହାରୁଛନ୍ତି। ଆଉ ବାହାରକୁ ଆସିଲା ପରେ ବାକି ଭିଡ଼ିଓ ବନେଇବି। ଆଉ ଚାଲନ୍ତୁ ଦେଖିବା, ଆସିଲା ଉଡ଼ିକିରି। ଚାଲନ୍ତୁ ଦେଖିବା ଭିତରେ ସବୁ ଆସି ସମସ୍ତେ ବାହାରିଲେଣି ନା ବାହାରି ନାହାନ୍ତି। ଏଠି କେତେଟା ବସିଛନ୍ତି, ଏଇ ନୂଆ ଗୁଡ଼ାକ ହିଁ ବସିଛନ୍ତି ଏଇଠି। ଛାଡ଼ିଦେବା। ଚલો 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 ଚલો, ପଳେଇ ଆସ ବାହାରକୁ। ଚାଲିଲେ ଖାଇବାକୁ ପକେଇଲା ବେଳେ ଦେଖେଇବି। ଆଉ ବର୍ତ୍ତମାନ ଜଲ୍ଦି ଜଲ୍ଦି ଆଜି ପାରାଙ୍କୁ ଖାଇବାକୁ ଦେଇଦେବା, ନହେଲେ ବାଣ ଫାଣ ଯଦି ଫୁଟେଇବା ଆଉ ଦେଇ ହେବନି। ଚାଲନ୍ତୁ ଖାଇବାକୁ ଦେଇଦେବା ଜଲ୍ଦି ଜଲ୍ଦି, ନହେଲେ ବାଣ ଫୁଟି ଆରମ୍ଭ ହେଇଗଲାଣି। ରୋଢ଼ା ପାରା ସବୁ ଚମକୁଛନ୍ତି। ଆ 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 ଆ।
ଆ ଆ ଆ ଆ ଆ ଆ ଆ। ବାକି ଖାଇବାକୁ ଦିଆ ଚାଲିଛି। ଆଜି ଡାଇରେକ୍ଟ ମିକ୍ସ ଦାନା ଦେଇଦେଲି, ଆଉ ଧାନ ଦେଲିନି। ଆଜି ମିକ୍ସ ଦାନା ଆଉ ସୋଲା ଖାଇବେ। ବାକି ଖାଇବାକୁ ଦେଇକି ଆପଣଙ୍କୁ ଭିଡ଼ିଓ ବନଉଛି, ଦେଖାଉଛି। ହଁ, ପାରାମାନେ ମିକ୍ସ ଦାନା ଖାଇସାରିଲେ, ବର୍ତ୍ତମାନ ସୋଲା ଦେବା। ଚାଲନ୍ତୁ। ଆ ଆ ଆ ଆ ଆ ଆ ଆ। ସୋଲା ଖାଇବା ଚାଲିଛି, ଖାଇସାରନ୍ତୁ, ଦେଖାଉଛି ଆଗକୁ। ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଭାବୁଛି ଫିମେଲ୍ ପାରା ଗୁଡ଼ାଙ୍କୁ ଭିତରେ ହିଁ ଖାଇବାକୁ ଦେଇଦେବି, ଆଉ ବାହାରକୁ କାଢ଼ିବିନି। ଚାଲନ୍ତୁ, ପାଣି ଦେଇଦେବା। ପାରାଙ୍କୁ ଖାଇସାରିଲେଣି, ବର୍ତ୍ତମାନ ପାଣି ଦେଇଦେବା। ପାଣି ଚାଲିଛି ଫୁଲ୍, ପାଣି ଦେଇଦେବା। ଆଉ ତ ମେଡ଼ିସିନଟା ଆଣେ ଭିତରୁ। ବାକି ମୁଁ ପାରାଙ୍କୁ ମାନେ ଫେଜ୍ ବାଇ ଫେଜ୍ ଦିଏ ମେଡ଼ିସିନ। ମାନେ ଆଜି ଧର ଏଇ ମେଡ଼ିସିନଟା 3 ଦିନ ଚଲେଇଲି, ତାପରେ ଆଉ ଗୋଟେ ମେଡ଼ିସିନ ପୁଣି 3 ଦିନ ଚଲା, ଏମିତି ହିଁ ଦିଏ। ରହ, ମେଡ଼ିସିନ ଦେ, ମେଡ଼ିସିନ ଦେ, ମେଡ଼ିସିନ ବି ସାଇଡ଼୍ ଥ।
କେତେ?
2 ଠିପି।
ମଗ।
3 ଠିପି ଦେଇଦେ। ତ ଦେଖନ୍ତୁ, ଏଇଥର ମୋର 2 ଲିଟର ପାଣି ଥିବ। 2 ଲିଟର ପାଣିରେ 15 ml ମୁଁ ଏଥିରୁ ମିଶାଇବି। ନର୍ମାଲ ପ୍ରାୟ ସମସ୍ତଙ୍କୁ ଦେଖିଛି ଲିଟର ପାଣିରେ 10 ml ୟା 15 ml ମିଶାନ୍ତି, ବଟ୍ ମୁଁ 10 mlରେ, ସରି, 2 ଲିଟର ପାଣିରେ 15 ml ମିଶାଉଛି। ହେଇଗଲା, ମିଶେଇକି ତାକୁ ପାଣିଟା ଥୁଆ ହେବ ସେଇଠି। ଆଉ ଦେଖନ୍ତୁ, ପାଣି ଥୁଆ ହେଲା, ଏମିତି ସବୁ ଆସିକି କେମିତି ପିଇବେ। ଆ ଆ ଆ ଆ, ସବୁ ଏନେ ପିଇବେ, ପିଅନ୍ତି ତାଙ୍କର ସେ ପାଣି। କୋଉ ଭଳିଆ ବାଣ ସବୁ ଫୁଟୁଛି ସେପଟେ। ବାଣ ସବୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ସବୁ ପିଲାମାନେ ସେଠି ବାଣ ଫୁଟଉଛନ୍ତି। ଆମ ଏରିଆର ଲାଇଟ୍ ଫାଇଟ୍ ସବୁ ସଜା ହେଇଗଲାଣି। ଦେଖନ୍ତୁ କୋଉ ଭଳିଆ ଲାଇଟ୍ ସଜା ଚାଲିଛି। ଓହୋ, କି ସାଉଣ୍ଡ! ଏଇ ପାରା ଆବାଜରେ ମୋର ଗୋଟେ ପାରା ଏବେ ଉଡ଼ିକି କୁଆଡ଼େ ପଳେଇଲା ସିଆଡ଼େ। ଦେଖାଯାଉ କାଲି ସକାଳେ ଆସୁଛି କି ନ ଆସୁଛି। ଆଉ ନୂଆ ପାରାଟା ଥିଲା। ସଜାସଜି ଆମର ଏଠି ଏମିତି ସଜା ହେଇଛି ଘର। ଆମ ଘରେ ସମସ୍ତଙ୍କ ଦୀପ ବି ଲାଗିଗଲାଣି। ହଉ, ପାଣି ପିଉଛନ୍ତି। ବାକି କାହ୍ନା ଆମର ଏପଟେ ରେଡ଼ି କଲାଣି ପାରାମାନଙ୍କୁ ସବୁ ଖାଇବାକୁ ଦେବା ପାଇଁ। କ'ଣ ଚାଲିଛି? ଚାଲୁ, ରେଡ଼ି। ପାରାମାନେ ସବୁ ପାଣି ପିଇ ସାରିଲେଣି, ଆଉ ଗୋଟେ ଗୋଟେ ଅଛନ୍ତି ପାଣି ପିଉଛନ୍ତି। ବାକି ଖୋଲିଦେବା ଦ୍ୱାରା ଯିଏ ଯିବାର ଥିବ ସେ ମନକୁ ମନ ପଳେଇବେ ଗୋଟେ ଗୋଟେ କରି। ଆଉ ଆଜି ରାତିରେ ଗୋଟେ ଦେଖନ୍ତୁ ବଗ ସବୁ ଯାଉଛନ୍ତି। ଆଜି ରାତିରେ ବାକି ଆମେ ଯିବୁ ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବୁ। ରାତି 12ଟାରେ ବାହାରିବୁ, ବ୍ଲଗ୍ ବି ବନେଇବି, ଦେଖେଇବୁ ଆଜି ଆପଣଙ୍କୁ। ଶୋଇଲେଣି, ଆଉ କିଛି ଉପରେ ଅଛନ୍ତି। ଚାଲନ୍ତୁ ବାଡ଼େଇ ଦେବା ତାଙ୍କୁ ଟିକେ ଟିକେ ଭିତରେ। ବାଡ଼ି ଦେଖେଇ ଦେଲେ ବସିଯିବେ ଭିତରେ। ଆଉ ଚାଲନ୍ତୁ, ବାଡ଼ି ଆସିଲା। ଚାଲ ଚାଲ। ଉପରେ ବି ଅଛନ୍ତି କିଛିଟା, ବାଡ଼େଇ ଦେବା, ସବୁ ପଳେଇବେ। ଚାଲ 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 ଚାଲ, ପଳେଇ ଆସିଲା। ଚାଲ। ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ସିଲଭର ରିଙ୍ଗ, ତା ଫାଦର ପୁରା ଇମ୍ପୋର୍ଟେଡ଼ କ୍ୱାଲିଟିର। ଦେଖନ୍ତୁ, ତାର ଗୋଡ଼ରେ ପଡ଼ିଛି ଇମ୍ପୋର୍ଟେଡ଼ ରିଙ୍ଗ।
ଚାଲ। କି ଦୁଷ୍ଟ ହଉଛନ୍ତି, ଟିକେ ଯାଉନାହାନ୍ତି। ଚାଲ ଚାଲ ଚାଲ, ପୁଣି ପଳେଇ ଆସୁଛନ୍ତି। ଚାଲ ଚାଲ, ପଳେଇ ଆସିଲା। ଚାଲ। ସିଏ ବି ପୁଣି ବାହାରକୁ ପଳେଇ ଆସିଲାଣି। କୁଆଡ଼େ ଯିବାକୁ ଇଚ୍ଛା ହଉନି କିରେ ତମକୁ? ଭିତରକୁ ଗଲେ। ଚାଲ ଚାଲ ଚାଲ। ସମସ୍ତେ ପଶିଗଲେ ଭିତରେ। ଚାଲନ୍ତୁ, ଫିମେଲ୍ ପାରାଙ୍କୁ ଖୋଲିଦେବା। ଫିମେଲ୍ ପାରାଙ୍କୁ ୟାରି ଭିତରେ ଦେଇଦେବି ଓଳା ଓଳି କରିକିରି, ଆଉ ବାହାରକୁ କାଢ଼ିବିନି। ଚାଲନ୍ତୁ, ଦେଖୁଛି ଜାଲି ଭିତରେ କେମିତି ଦେଉଛି ସେମାନଙ୍କୁ ସବୁ ଖାଇବା। ତ ବର୍ତ୍ତମାନର ପରିସ୍ଥିତି ଯାହା ହେଲାଣି, ଯେଉଁ ଭଳିଆ ବାଣ ଫୁଟୁଛି, ଆଉ ମୋର ଇଚ୍ଛା ବି ନାହିଁ କି ମୋତେ ଲାଗୁନି ଯେ ପାରାଙ୍କୁ ବାହାରକୁ କାଢ଼ିଲେ ପାରା ଆଉ ଷ୍ଟେବଲ୍ ହେଇକି ରହିବେ। ତେଣୁ କରିକି ମୁଁ ଭାବୁଛି ଏଇଠି ବି ଦେବିନି, କାରଣ ବାଣ ଫାଣ ଯଦି ପଡ଼ିଯିବ ୟା ଭିତରେ ଆସିକି ଖାଇଦେବେ ପୁଣି ତାକୁ। ତ ବାହାରକୁ ହିଁ କାଢ଼ିବେନି, ତାରି ଭିତରେ ହିଁ ତାଙ୍କୁ ଦେଇଦେବି, ଆଉ ବାହାରକୁ କାହାକୁ କାଢ଼ିବିନି, ତାରି ଭିତରେ ଦେଇଦେବି। ବାକି ଦୁଇଟାକ ଅଛନ୍ତି, ତାଙ୍କୁ ବାହାରେ ଦିଆହେବ। ତଳ ଅଛନ୍ତି, ତାଙ୍କୁ ବି ବାହାରେ ଦିଆହେବ। ଆଉ ଚାଲନ୍ତୁ, କାହ୍ନୁ ସେଇଠି ଭିତରେ ବ୍ରିଡ଼ିଂ ପାରାଙ୍କ ପାଇଁ ପାଣି ରେଡ଼ି କରୁଛି ଆଉ ବସିକିରି, ଆଉ ମେଡ଼ିସିନ ଫେଡ଼ିସିନ ମିଶେଇକିରି ସେମ୍ ମେଡ଼ିସିନ ହିଁ ଦିଆହେବ। ଏଇଟା ଫୁଟା ଷ୍ଟାର୍ଟ ହେଇଗଲାଣି ସବୁଆଡ଼େ। ଆମର ବି ଆଜି ଗୋଟେ ଯୋଡ଼େ ବାଣ ଫୁଟେଇବୁ, ବାକି କାଲି ଆମର ବାଣ ଫୁଟେଇବୁ, ଆଜି ବାଣ ଫୁଟିବନି ଆମର। କି ମୁଁ ଜାଣିନି ୟୁଟ୍ୟୁବରେ ପକେଇଲେ ବାଣ ଫୁଟେଇକି ଷ୍ଟ୍ରାଇକ୍ ଲାଗିବ କି ନାହିଁ, ଫିର୍ ବି ଦେଖିବା, ପକେଇଦେବା, ଲାଗିଲେ ଲାଗିଯିବ, ଆଉ କ'ଣ ଅସୁବିଧା ହେଉଛି। ଦେଖନ୍ତୁ ବାଣ ଭଲ ବ୍ୟୁଟିଫୁଲ୍। ସବୁଆଡ଼େ ତ ବାଣ ଫୁଟୁଛି, ଆଉ କୁଆଡ଼େ କୁଆଡ଼େ ଦେଖେଇବି ବୁଲେଇକି। ବାଣ ଦେଖନ୍ତୁ କେମିତି ତଳକୁ ପଡ଼ୁଛି ଆସିକି। ସେପଟେ ଯାହା ବାଣ ଫୁଟିବ ସବୁ ମୋରି ଘରେ ହିଁ ପଡ଼ିବ ଆସିକିରି। ତ ସେଥିପାଇଁ ମୁଁ ଭାବୁଛି ଆଉ ପାରାମାନଙ୍କୁ ଖୋଲିବିନି, ଦେବିନି ବାହାରେ। ତ ବାକି ଆପଣମାନେ ବି ଯଦି ପାରାମାନଙ୍କୁ ଏମିତି ଖୋଲା ଛାତରେ ଖାଇବାକୁ ଦେଉଛନ୍ତି, ତାହେଲେ ବାଣ ଫୁଟେଇ ସାରିଲା ପରେ ଛାତକୁ ବହୁତ ଭଲସେ ସଫା କରନ୍ତୁ। ନହେଲେ ଗୋଟେ ସିଙ୍ଗିଲ୍ ବାରୁଦ ବି ଯଦି ଶୁଙ୍ଘି ଦେଲେ ବି ତାଙ୍କ ଦେହ ଖରାପ ହେଇଯିବ, ଗୋଟାକରୁ ସମସ୍ତଙ୍କୁ ବି ଦେହ ଖରାପ ହେଇପାରେ। ସେଥିପାଇଁ ଆପଣମାନେ ବାଣ ଫୁଟାନ୍ତୁ, ହେଲେ ଦେଖି ଚାହିଁକି ଫୁଟାନ୍ତୁ, ପାରାମାନଙ୍କୁ ଯେମିତି ହାର୍ମ ନ ହେବ ସେଇ ଟାଇପ୍ର ଫୁଟାନ୍ତୁ। ଆଉ ଆପଣମାନେ ବି ସତର୍କତାର ସହିତ ବାଣ ଫୁଟାନ୍ତୁ। କି ମନ୍ଦିରର ଇଭିନିଂ ଭ୍ୟୁ ଆଜି କିଛି ଏମିତି। ଆମର ରେଡ଼ି ହେଇଗଲା, ବର୍ତ୍ତମାନ ପାଣି ଦିଆହବ। ପାଣି ଦେଇଦେବୁ। ପାଣି ଦେଇଦେଲା ପରେ ଏପଟେ ସେପଟେ ତାର ଫିମେଲ୍ ସେକ୍ସନ୍ ଦିଆ ହେଇଯିବ। ରେଡ଼ି ଆଉ ସବୁ। ତାପରେ ଯିବୁ ଟିକେ ବାଣ ଫୁଟେଇବୁ। ଆଉ ଖାଉଛନ୍ତି ସବୁ ପାରା। ବର୍ତ୍ତମାନ ଏଇଠି ସମସ୍ତଙ୍କୁ ପାଣି ଦିଆ ହେଇଗଲା, ପିଉଛନ୍ତି ଆରାମସେ। ଦେଖନ୍ତୁ, ଏଇଠି ସବୁ ପାଣି ପିଉଛନ୍ତି। ପାଣି ପିଉଛୁ, ଏ ବି ଏଇଠି ପାଣି ପିଉଛି, ସମସ୍ତେ ପାଣି ପିଉଛନ୍ତି। ସମସ୍ତଙ୍କୁ ପାଣି ଦିଆ ହେଇଗଲା। ବାକି ସେପଟଟା ଓଳାଓଳି ଚାଲିଛି, ସଇଲା ଓଳାଓଳି ବି। ସେପଟେ ଓଳାଓଳି କ'ଣ ଦରକାର ନା, ଆମେ ତ ବାହାରକୁ କାଢ଼ିବାନି, ଆଉ ସେ ଭିତରେ ଦେଇଦେବା। ସେ ଭିତରେ ତାଙ୍କୁ ବକ୍ସ ଦେଇ ସେ ବକ୍ସରେ ହିଁ ତାଙ୍କୁ ଦେଇଦେବା। ଭିତରେ ଆମ ମିକ୍ସ ଦାନା ପଳେଇ ଆସିଲା, ତା ଭିତରେ ବକ୍ସରେ ଆମ ମିକ୍ସ ଦାନା ପଳେଇ ଆସିଲା, ତା ଭିତରେ ଖାଇବାକୁ ଦେଇଦେବା ସେମାନଙ୍କୁ। ବାସ୍ ବାସ୍ ବାସ୍, ଫୁଲ୍ କରନା, ଢାଳିବେ ସବୁ ତଳେ। ସେପଟେ ସେପଟେ ଯାହା ଖାଇବ ଖାଇଲେ। ପଟେ ଏମାନଙ୍କୁ ସବୁ ଦେଇଦେବା ଦାନା ଟିକେ ଟିକେ। ଖାଅ ଖାଅ, ଟିକେ ଟିକେ ଦେଇଦେବା ଦାନା ୟାଙ୍କୁ। ଏଇ ତଳେ ତାଙ୍କୁ ଦେଇଦେ, ତଳେ ତାଙ୍କୁ ଦିଆହବ, ତାଙ୍କୁ ପାଣି ଦେଇଦେବୁ। ତ ସଇଲା। ବାକି ଆପଣ ଆଜି ଆମର କାମ ସବୁ ସଇଲା। ବର୍ତ୍ତମାନ ଯାଉଛୁ ଟିକେ ଗୋଟେ ଯୋଡ଼େ ବାଣ ଫୁଟେଇବୁ। ବାକି ସବୁ ପାରାଙ୍କୁ ଖାଇବାକୁ ଦିଆ ସଇଲା, ଭିତରେ ସବୁ ପାରାଙ୍କୁ ଦେଇଦେଲୁ। ବାକି ପାଣି ଦିଆହେଇନି। ଆରେ ତାଙ୍କୁ ପାଣି ଦିଆହେଇନି ପରା ୟାକୁ।
ତାଙ୍କୁ ପାଣିଟା ଦେଇଦେବା। ତାଙ୍କୁ ପାଣି ଦେଇଦେଲେ ପାଣି ସରିଯିବ କାମ ସବୁ। ତାଙ୍କୁ ବି ଦେଇଦେବୁ ପାଣି ତଳେ, ତାଙ୍କୁ ସେ ଉପରେ ଦୁଇ ଜଣଙ୍କୁ ପାଣି ଦେଇଦେବୁ। ପାଣି ଦେବା, ପାଣି ଦେବା ସରିଲା ପରେ ଆପଣଙ୍କୁ ବାଣ ଫୁଟେଇକି ଦେଖାଉଛୁ। ଆଉ ଏପଟେ ବି ଏମାନଙ୍କୁ ସବୁ ପାଣି ଦିଆ ହେଇଗଲା। ଏକୁ ଦିଆହେଲାନି ପାଣି।
ସମସ୍ତଙ୍କୁ ଦିଆଯାଇଛି।
ଏଇଠି କୋଉଠି ପାଣି ଦିଆହେଲା ସମସ୍ତଙ୍କୁ? ହଁ, ଠିକ୍ ହେଲା, ପାଣି ସମସ୍ତଙ୍କୁ ଦିଆ ହେଇଗଲା। ବର୍ତ୍ତମାନ ସରିଲା କାମ, ଆମେ ଯାଉଛୁ ଟିକେ ବାଣ ଫୁଟେଇବୁ। କିନ୍ତୁ ବାଣ ଫୁଟେଇବା, ସେଇ ଛାତକୁ ଲକ୍ଷ୍ୟ କରନ୍ତୁ। ଫୁଟିଲାନି, ଫୁଟିଲାନି। ହଁ, ତ ମଗା